ବଡ଼ ନେତା ବଡ଼ ଗାଡ଼ିରେ ଯାଆନ୍ତି। ବଡ଼ ନେତା କିନ୍ତୁ ସାଧାରଣ ଲୋକଙ୍କ ପରି ଗଲେ ଲୋକମାନେ ତାକୁ ରୋଚକ ହିସାବରେ ଦେଖନ୍ତି ଏବଂ ତାହା ଖବର ମଧ୍ୟ ହୋଇଥାଏ। ନୂଆ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କଥା ଆମେ କହୁଛୁ। ସେ ଯେତେବେଳେ ବସ୍ ଯାତ୍ରା କରିଛନ୍ତି, ସେତେବେଳେ ସାଧାରଣ ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଭୁବନେଶ୍ୱରରୁ ଖୁସି ବସ୍ ଯୋଗେ ସମ୍ବଲପୁର ପହଞ୍ଚିଛନ୍ତି। ସମ୍ବଲପୁରରେ ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ଓହ୍ଲେଇଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଅଟନ୍ତି, ବିଭିନ୍ନ ପ୍ରକାର ପ୍ରୋଟୋକଲ ରହିଛି, ବଡ଼ ଗାଡ଼ିରେ ଯିବାର ଆବଶ୍ୟକତା ରହିଛି। ସେ ଚାହିଁଲେ ଯେକୌଣସି ଗାଡ଼ିରେ ବି ଯାଇପାରିଥାନ୍ତେ। କିନ୍ତୁ ଯେତେବେଳେ ଭଡ଼ା ଗାଡ଼ିରେ ସବୁ ଲୋକମାନଙ୍କ ସହିତ ମିଶି ବିଶ୍ୱେଶ୍ୱର ଟୁଡୁ ସମ୍ବଲପୁର ପହଞ୍ଚିଥିଲେ, ସେତେବେଳେ ସାଧାରଣ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ କେନ୍ଦ୍ରମନ୍ତ୍ରୀ କେମିତି ବସ୍ରେ ଯାତ୍ରା କରିଛନ୍ତି। ନୂଆ ଅନ୍ଦାଜରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ ପ୍ରଚାର କରିବା ପାଇଁ ଏକ ଯାତ୍ରୀବାହୀ ବସ୍ରେ ଯାତ୍ରା କରି ସମ୍ବଲପୁରରେ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀ ଗତକାଲି ରାତିରେ ବାରିପଦାର ଖୁସି ନାମକ ଏକ ବେସରକାରୀ ବସ୍ରେ ବସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ସମ୍ବଲପୁର ଯାଇଥିଲେ, ଯାହାକୁ ଦେଖି କର୍ମୀ ବି ତାଜୁବ ହୋଇଯାଇଥିଲେ। ଭିଆଇପି କଲଚର ଛାଡ଼ି କେନ୍ଦ୍ରମନ୍ତ୍ରୀ ଏକ ଯାତ୍ରୀବାହୀ ବସ୍ରେ ବସି ସମ୍ବଲପୁର ପହଞ୍ଚିବା ପରେ କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହ ଯାତ୍ରୀ ବି ମନ୍ତ୍ରୀଙ୍କ ସହ ସମୟ ବିତାଇ ବେଶ ଖୁସି ଅଛନ୍ତି। ତେବେ ମନ୍ତ୍ରୀ ଆସୁଥିବା ଜାଣି ବସ୍ ଷ୍ଟେସନରେ ଯାଇ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, କ୍ଷେତ୍ରୀୟ ପ୍ରବକ୍ତା ସମସ୍ତେ ପହଞ୍ଚିଥିଲେ। ତେବେ ମନ୍ତ୍ରୀ ଶ୍ରୀ ଟୁଡୁ ଆଜି ସମ୍ବଲପୁରରେ ବଜେଟ୍ ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ସମ୍ବଲପୁର ରେଢ଼ାଖୋଲ ଓ ରେଙ୍ଗାଲି ଅଞ୍ଚଳରେ ନିର୍ବାଚନ ପ୍ରଚାରରେ ଭାଗ ନେଇଛନ୍ତି। ଏ ଦୃଶ୍ୟ ଆଉ ଥରେ ଦେଖନ୍ତୁ। ଯେତେବେଳେ ଆମେ ଦୃଶ୍ୟ ଦେଖାଉଛୁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାରେ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଥିଲେ। ବିଭିନ୍ନ କାରଣ ଆପଣମାନେ ଜାଣିଛନ୍ତି ମଧ୍ୟ। ତାଙ୍କ କ୍ରୋଧକୁ ସେ ସମ୍ଭାଳି ପାରନ୍ତି ନାହିଁ, ତାକୁ ନେଇ ସେ ବିଭିନ୍ନ ପ୍ରକାରରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲେ। ବିଭିନ୍ନ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହି ସମୟରେ ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ଗୋଟେ ସାଧାରଣ ବସ୍ରେ ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ହୋଇ, ସେଠାରେ ଲୋକମାନଙ୍କ ସହିତ ଯାଇ ଓହ୍ଲେଇଛନ୍ତି ଏବଂ ତାଙ୍କୁ ଆଣିବା ପାଇଁ ଅନେକ ବଡ଼ ବଡ଼ ନେତା ମଧ୍ୟ ଆସିଛନ୍ତି। ସେହି ସମୟରେ ଏ ଖବରଟି ରୋଚକ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସମ୍ବଲପୁରର ସେଇ ଦୃଶ୍ୟ ଯେଉଁଠାରେ କି ବିଶ୍ୱେଶ୍ୱର ଟୁଡୁ ଓହ୍ଲେଇଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇନେବା।
ଆମର ଦୁଇଟା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଆଗକୁ, ସେ ନିର୍ବାଚନ ପରିପ୍ରେକ୍ଷୀରେ ବି କିଛି ଆମର ସଭା ସମିତି ରହିଛି।